ଆହୁରି ହଁ, ଆମ ସରକାର ମଧ୍ୟ ଏହାକୁ ସୁଭଦ୍ରା କାର୍ଡ ମଧ୍ୟ ଦଉଛନ୍ତି, ଯୋଉ କାର୍ଡ ବ୍ୟବହାର କରି ଦେଣଦାନ କଲେ ସରକାର 500 ଟଙ୍କା ପ୍ରୋତ୍ସାହନ ରାଶି ହିସାବରେ ଯୋଗାଇ ଦେବେ।
କହିଲୁ ମା, ଏତେ କଥା କହିଲୁ ଯେ ଏଇ ଯୋଉ ପଇସା ଦେବେ, କୋଉଠିକୁ ଦେବେ? ହାତକୁ ନା ପାସବୁକରେ ଦେବେ? ମୁଁ ତ କାହିଁ ଜାଣିପାରୁନି।
ଓହୋ ଅପା, ଏତିକି ବି ଜାଣିପାରୁନ? ସେଇଟା ତମର ବ୍ୟାଙ୍କ ଆକାଉଣ୍ଟକୁ ହିଁ ଆସିବ।
ଆଲୋ ମା, ମୁଁ ଏବେ କଣ କରିବି? ମୋ ପାସବୁକ୍ ଖାତା ତ ହଜେଇ ଦେଇଛି। କଣ କରିବି କହିଲୁ ଟିକେ?
ତମେ ଜମା ବ୍ୟସ୍ତ ହୁଅନି। ତମେ ବ୍ୟାଙ୍କକୁ ଯାଇକି ଆଉ ଗୋଟେ ପାସବୁକ୍ ନେଇ ଆସିବ। ଆଉ ହଁ ଅପା, ମନେ ରଖିବ, ପାସବୁକ୍ ଆଣିଲା ସମୟରେ ତମର ପାସବୁକ୍ ସହ ଆଧାର କାର୍ଡ ନମ୍ବର, ମୋବାଇଲ ନମ୍ବର ମଧ୍ୟ ଯୋଡ଼ି କରି ଆସିବ।
ଆଚ୍ଛା, ତୁ ମତେ କେତେ କଥା କହିଲୁ ଲୋ ମା। ହେଲେ କହିଲୁ, ଏଇ ଯୋଉ ଫର୍ମ ଆଣିବି, କୋଉଠୁ ଆଣିବି ଆଉ କୋଉଠି ଦେବି? ମୁଁ ତ କାହିଁ ଜାଣିପାରିଲିନି।
ଅପା ଶୁଣ, ମୁଁ କହୁଛି। ଆମ ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ଏନ୍ଏସି, ମ୍ୟୁନିସିପାଲିଟି କାର୍ଯ୍ୟାଳୟରୁ ଯାଇ ଫର୍ମ ନେଇ ଆସିବ। ତାକୁ ଆମର ଜାଣିଥିବ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ସେଠି ଯାଇ ଆବେଦନ କରିନବ। ଆଉ ହଁ, ଏଇ ଆବେଦନ ସମ୍ପୂର୍ଣ୍ଣ ମାଗଣା।
ଓ, ଭଲ କଲେ ଆମ ମୋଦି ସରକାର, ତାକୁ ମୋର ନମସ୍କାର। ବୋହୂ ଆସିଲ ଆସିଲ, ତମେ ବୁଝିଲେ ତ? ଆଚ୍ଛା, ତାହେଲେ ଅନ୍ୟମାନଙ୍କୁ ପଚାରନ୍ତୁ, ସେମାନେ ବୁଝିଲେ କି ନାହିଁ କିଛି ପ୍ରଶ୍ନ ପଚାରିଲେ।
ସମସ୍ତଙ୍କୁ ନମସ୍କାର। ଏଠି ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଶୁଭକାମନା। ଏଠି ଯେଉଁ ଉପସ୍ଥିତ ଆମେ ଏଠି ସୁଭଦ୍ରା ଯୋଜନା ପାଇଁ ସମସ୍ତେ କିଛି କିଛି ଜାଣିଛେ। ତଥାପି ଏ ବିଷୟରେ କିଛି କୋଶ୍ଚିନ୍ ଆଉ ଟିକେ କ୍ଲିୟର ହେବା ପାଇଁ ଆମେ କହିଦେଉଛୁ, ଯୋଉଟାକି ଆମର ଦିଦି ତାର ଆନ୍ସର ଦେବେ ଆଉ ଆମେ କିଛି କୋଶ୍ଚିନ୍ କରିବୁ। ଆଚ୍ଛା ଦିଦି, କହିଲେ ସୁଭଦ୍ରା ଯୋଜନା କ'ଣ ଆଉ କାହା ପାଇଁ ଏଇଟା ପ୍ରଯୁଜ୍ୟ?
ଆମ ରାଜ୍ୟର ମହିଳାମାନଙ୍କ ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏହି ଯୋଜନାଟି ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଆମ ମହିଳାମାନଙ୍କର ସାମଗ୍ରିକ ବିକାଶ ଏବଂ ଉନ୍ନତି ହୋଇପାରିବ।
ଏଥିରେ ଯୋଉ ମହିଳାମାନେ କେତେ ଟଙ୍କା ପାଇବେ ଏବଂ କେତେଟା କିସ୍ତିରେ ସେମାନେ ପାଇପାରିବେ?
ମହିଳାମାନେ ମୋଟ 50,000 ଟଙ୍କା ପାଇବେ ଏବଂ 10ଟି କିସ୍ତିରେ ପାଇବେ। ପ୍ରତିବର୍ଷ ଆମର ଦୁଇଟି କିସ୍ତି ଦିଆଯିବ। ଗୋଟିଏ ଏଇ ସେପ୍ଟେମ୍ବର 17ରେ ଦିଆଯିବ ଏବଂ ଅନ୍ୟଟି ଆନ୍ତର୍ଜାତିକ ମହିଳା ଦିବସ ଏବଂ ଆମର ଯେଉଁ ମାର୍ଚ୍ଚ 8ରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଛି, ସେଥିରେ ଦିଆହେବ ଏବଂ ରାକ୍ଷୀ ପୂର୍ଣ୍ଣିମାରେ। କିନ୍ତୁ ଶୁଭାରମ୍ଭ ହେବ ଆମର ସେପ୍ଟେମ୍ବର 17ରେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ।
ଆଚ୍ଛା, ଏଇଟା କେବେ ଲଞ୍ଚ ହେବାକୁ ଯାଉଛି?
ସେପ୍ଟେମ୍ବର 17ରେ ଆମେ ସମସ୍ତେ ଜାଣିଛେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆମର ଆସୁଛନ୍ତି ଓଡ଼ିଶାକୁ ଏଇ ଯୋଜନାକୁ ଶୁଭାରମ୍ଭ କରିବା ପାଇଁ।
କୋଟି ମହିଳା ଏଥିରେ ଉପକୃତ ହୋଇପାରିବେ?
ଏଥିରେ ଆମର 1 କୋଟି ମହିଳା ଉପକୃତ ହୋଇପାରିବେ।
ସମସ୍ତେ ଜାଣିଲେ ତ? Thank you.
ମୁଁ ହେଉଛି ସୋନାଲିକା ମିଶ୍ର। ମୁଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛି, ମାନେ ବ୍ୟାଙ୍କ ମିତ୍ର ମୁଁ ଅଛି। ଆଜି ଆମେ ସୁଭଦ୍ରା ଯୋଜନା ଉପରେ ଗୋଟେ ୱାନ୍ ଆକ୍ଟ ପ୍ଲେ କରିଥିଲୁ। ସାଧାରଣତଃ ସୁଭଦ୍ରା ଯୋଜନା ଆମର ସରକାର, ଆମର ମୋଦି ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ପ୍ରଦତ୍ତ କରାଯାଇଛି। ଆମର ଏଇ ସୁଭଦ୍ରା ଯୋଜନା ସାଧାରଣତଃ ଆମକୁ ଦୁଇଟି କିସ୍ତି ହିସାବରେ ମିଳିବ। ପ୍ରଥମ କିସ୍ତିଟି ଆମକୁ ଆମର ରାକ୍ଷୀ ପୂର୍ଣ୍ଣିମା, ଆଉ ଦ୍ୱିତୀୟ କିସ୍ତିଟି ଆମକୁ ଆନ୍ତର୍ଜାତିକ ମହିଳା ଦିବସ, ଯେଉଁଟାକି ମାର୍ଚ୍ଚ 8ରେ ପଡ଼େ, ସେବେ ମିଳିବାର ଅଛି। ଏବେ ତ ଆମର ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମବାର୍ଷିକ ସେପ୍ଟେମ୍ବର 17 ତାରିଖରେ ସେଇଟା ଶୁଭାରମ୍ଭ ହେବ। ଏଇଟା ଆମର ଦୁଇଟି କିସ୍ତି ହିସାବରେ, ବର୍ଷକୁ ଦୁଇଟି କିସ୍ତି ହିସାବରେ 10,000 ଟଙ୍କା ମିଳିବ।
ଆଜି ଯେଉଁ ସଚେତନ ରାଲି
ପ୍ରତ୍ୟେକ ଘରେ ସୁଭଦ୍ରା, ମାନେ ଘରେ ଘରେ, ଆମର ଯଦି ସ୍ଲୋଗାନ ଅଛି, ଘରେ ଘରେ ସୁଭଦ୍ରା। ଆମେ ଏଇ ୱାନ୍ ଆକ୍ଟ ପ୍ଲେ ସାହାଯ୍ୟରେ ସମସ୍ତଙ୍କୁ ସୁଭଦ୍ରା ବିଷୟରେ, ସୁଭଦ୍ରା କ'ଣ, କେମିତି ମିଳେ, କ'ଣ କ'ଣ କଲେ ସୁଭଦ୍ରା ଯୋଜନା ଦ୍ୱାରା ସେମାନେ ପଇସା ପାଇପାରିବେ, ସେଇ ଉପରେ କରିଥିଲା। ଘରେ ଘରେ ଯେମିତି ସୁଭଦ୍ରା ପହଞ୍ଚି ପାରିବ, ସେଇ ଉପରେ ହିଁ ଆମର ଆଜି।
ମହିଳାମାନେ ଉପକୃତ ହେବେ ଆଜ୍ଞା, କାହିଁକିନା ଆମ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ 50,000 ଟଙ୍କା ନାରୀକି ଦେଉଛନ୍ତି, ନିଶ୍ଚିତ ଭାବରେ ସେ ଯେତେବେଳେ ବର୍ଷକୁ 10,000 ପାଇବେ, ଯେଉଁ ନାରୀମାନେ କିଛି କରୁନଥିଲେ, ଆଟଲିଷ୍ଟ ସିଏ ଗୋଟେ ସିଲେଇ ମେସିନ୍ କିଣିକି ବି ନିଜେ ରୋଜଗାର କରିପାରିକି, ସିଲେଇ କରିକି ନିଜର ଖର୍ଚ୍ଚ ଉଠାଇ ପାରିବେ, ନିଜ ପରିବାରର ବି ଖର୍ଚ୍ଚ ଉଠାଇ ପାରିବେ। ନିଶ୍ଚିତ ଭାବରେ ବହୁତ ମହିଳା ସହାୟକ ହେଇପାରିବେ। ଭବିଷ୍ୟତ ବହୁତ ଉଜ୍ଜଳ ଅଛି ଆଜ୍ଞା। ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ବିଚାର କରିକି କରିଛନ୍ତି କି ମହିଳାମାନେ ସଶକ୍ତ ହେବେ, କାହା ଉପରେ ଡିପେଣ୍ଡ କରିବେନି, ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ନିଜେ ଅନ୍ୟମାନଙ୍କୁ ବି ସାହାଯ୍ୟ କରିପାରିବେ। ଯେଉଁମାନେ ଅସହାୟ ଅଛନ୍ତି, ତାଙ୍କମାନଙ୍କୁ ବି ନିଜେ ରୋଜଗାର କରି ସାହାଯ୍ୟ ଦେଇପାରିବେ।
କେଉଁ ବର୍ଗର ମହିଳା ଏସବୁ ଏଥିରେ ଉପକୃତ ହେବେ?
ସମସ୍ତ ଆମର SHG ମା ମାନେ, ଯେଉଁମାନେ 60 ବର୍ଷରୁ କମ୍ ହେଇଥିବେ, 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ, ସବୁ ମହିଳାମାନେ ଏଥିରେ ଉପଯୁକ୍ତ ହେଇପାରିବେ।
50,000 ଟଙ୍କା କେମିତି, କିସ୍ତିରେ ନା ଟୋଟାଲ ନା କେମିତି କ'ଣ ସରକାର ଦେବା ବ୍ୟବସ୍ଥା କରିଛନ୍ତି?
ନାଇଁ, କିସ୍ତି ଅନୁସାରେ ଦିଆହେବ। ବର୍ଷକୁ 2ଟା କିସ୍ତି, 10 ବର୍ଷରେ 50,000 ଟଙ୍କା ପାଇବେ।
ସ୍ୱାବଲମ୍ବୀ କରିବା ମଧ୍ୟ ମୂଳ ଲକ୍ଷ୍ୟ। ତେଣୁ ଏଇ ଯୋଜନାରେ ସମସ୍ତ ମା ମହିଳାମାନେ ଯେଉଁମାନଙ୍କର ବୟସ 21ରୁ 60 ବର୍ଷ ମଧ୍ୟରେ ଜୁଲାଇ 1 ସୁଦ୍ଧା ରହିଛି, ସରକାରଙ୍କର ନିର୍ଦ୍ଦେଶାବଳୀ ଅନୁସାରେ ସମସ୍ତଙ୍କୁ କୌଣସି ଏଥିରେ ସମୟ ସୀମା ନଥାଇ ତାଙ୍କୁ ପ୍ରତ୍ୟେକ ବର୍ଷ ଦୁଇ ଗୋଟି କିସ୍ତିରେ 10,000 ଟଙ୍କା କରି 5 ବର୍ଷରେ 50,000 ଟଙ୍କାର ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ପୂରଣ କରିବା ପାଇଁ ଯାଉଛନ୍ତି। ତେଣୁ ଆଗାମୀ ସେପ୍ଟେମ୍ବର 17 ତାରିଖରେ ଏହାର ଶୁଭ ଉନ୍ମୋଚନ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା। ତେଣୁ ସରକାରଙ୍କର ଏହି ପଦକ୍ଷେପ ଯୋଗୁଁ ଆମର ଯେଉଁ ମା ଭଉଣୀମାନେ ଏଥିରେ ହିତାଧିକାରୀ ହେବେ, ମୁଁ ନିଶ୍ଚିତ ଭାବେ କହି ରଖିବି ଯେ ତାଙ୍କର ଆଗାମୀ ଦିନରେ ଆର୍ଥିକ ସ୍ତରରେ ଉନ୍ନତି ହେବା ସହିତ ଏଇ ଯେଉଁ ରାଶିଟି ପାଇବେ, ସେମାନେ କୌଣସି ନା କୌଣସି ଗୋଟିଏ ଭଲ କାମରେ ତାକୁ ବିନିଯୋଗ କରିପାରିବେ ଏବଂ ତାକୁ ଗୋଟେ ଆକ୍ଟିଭିଟିରେ ସେମାନେ ଯଦି ତାକୁ ବିନିଯୋଗ କରିବେ, ତାହେଲେ ତାଙ୍କର ପରିବାରର ଆର୍ଥିକ ସ୍ଥିତିରେ ନିଶ୍ଚିତ ଭାବରେ ଉନ୍ନତି ଘଟିବ।
ଆଜିର ଉଦ୍ଦେଶ୍ୟ କ'ଣ ରହିଛି, ଆଜିର ଯେଉଁ କାର୍ଯ୍ୟକ୍ରମ?
ଆଜିର ଉଦ୍ଦେଶ୍ୟ ଏଇଆ ଯେ ଆମେ ସମାଜ ଆମର ସମସ୍ତ ମା ଭଉଣୀମାନଙ୍କୁ ଏ ସୁଭଦ୍ରା ଯୋଜନା ବିଷୟରେ ସଚେତନ କରାଇବା, ତା ସହିତ ସମସ୍ତ ଜନସାଧାରଣଙ୍କୁ ଏ ସୁଭଦ୍ରା ଯୋଜନା ବିଷୟରେ ସଚେତନ କରାଇବା ଏବଂ ସୁଭଦ୍ରା ଯୋଜନା ଦ୍ୱାରା ସେମାନେ କେତେ ଉପକୃତ ହେବେ ଏବଂ ତା'ର କ'ଣ ରହିଛି, ଗାଇଡ଼ଲାଇନ୍ ରହିଛି ବା ନିୟମାବଳୀ ରହିଛି, ଆମେ ଠିକ୍ ଭାବରେ ଜାଣିବା, ସଚେତନ ହେବା ଏବଂ ପ୍ରତ୍ୟେକଟି ଯୋଗ୍ୟ ହିତାଧିକାରୀ ଆବେଦନ କରିବା, ଯାହାକି ଆମର ହକ୍, ଆମେ ପାଇବା ପାଇଁ ଯୋଗ୍ୟ। ଆମେ ସେ ବାବଦରେ ଆଜି ସଚେତନତା କାର୍ଯ୍ୟକ୍ରମ ଏବଂ ସମସ୍ତ ମା ଭଉଣୀମାନେ ଆଜି ଆମେ ରାଲି କରି ଆମର ସରକାରଙ୍କର ଯାହା ପଦକ୍ଷେପ ରହିଛି, ଯାହା ନିୟମାବଳୀ ରହିଛି, ସେ ସମ୍ବନ୍ଧରେ ଆଲୋଚନା କରି, ଗ୍ରୁପ୍ ଡିସ୍କସନ୍ ମାଧ୍ୟମରେ ଆଲୋଚନା କରି ଗୋଟେ ବିରାଟ ସଚେତନତା କାର୍ଯ୍ୟକ୍ରମ ଆଜି ହାତକୁ ନେଇ ଆମେ ସକ୍ସେସଫୁଲ୍ କରୁଛୁ।